ସରକାର ବିଶ୍ୱସ୍ତରୀୟ ଘୋଷଣା କରୁଛନ୍ତି, କିନ୍ତୁ ସାଧାରଣ ସୁବିଧାଟିଏ ମେଡିକାଲ ଭିତରେ ନାହିଁ। ପ୍ରଥମତଃ କଥା କହିବି କାଜୁଆଲିଟି କଥା। କାଜୁଆଲିଟିରେ ଗୋଟେ ରୋଗୀ ଆସିଲା ବେଳକୁ, ଯେତେବେଳେ ରୋଗୀ ଆସୁଛି, ସେ ଘଣ୍ଟା ଘଣ୍ଟା ଧରିକି ପଡ଼ି ରହୁଛି, ଗୋଟେ ଡକ୍ଟର ଆସି ଆଟେଣ୍ଡ କରୁନି। ତେଣୁ ଆମର ଆଜି ଏଇ ଯେଉଁ କାର୍ଯ୍ୟକ୍ରମର ପ୍ରଥମ ଦାବି ହେଉଛି ଯେ କାଜୁଆଲିଟିକୁ ଯେତେବେଳେ ପେସେଣ୍ଟଟି ଆସୁଛି, ତାକୁ 5 ମିନିଟ୍ ଭିତରେ ଡକ୍ଟର ଆଟେଣ୍ଡ କରିବା ଦରକାର। ଦ୍ୱିତୀୟ କଥା ରହିଲା, ଯେତେବେଳେ ରେଫର ହେଉଛି, ସିଟି ସ୍କାନ୍ ହେଉ, ଅଲ୍ଟ୍ରାସାଉଣ୍ଡ ହେଉ, ଏକ୍ସରେ ହେଉ, ଯେତେବେଳେ ଆଜି ଡିଜିଟାଲ ଇଣ୍ଡିଆ କୁହାହେଉଛି, ସେତେବେଳେ ଗୋଟେ 20 ବର୍ଷ ତଳର ସିଟି ସ୍କାନ୍ ଏଠି ପଡ଼ି ରହୁଛି, ନୂଆ ସିଟି ସ୍କାନ୍ ଆସୁନାହିଁ। ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି, କିନ୍ତୁ CT scan machine, ultrasound machine, X-ray machine, X-ray ଗୋଟେ ଏବେ ହେଉଛି, ଗୋଟେ ପୁରୁଣା କ୍ୟାସେଟ୍ର ଯେଉଁ ଥିଲା ସେ କ୍ୟାସେଟ୍ରେ ହେଉଛି। ଯେତେବେଳେ ହାଇ ଟେକ୍ନୋଲୋଜି ବ୍ୟବହାର ହେଉଛି ସବୁ ଜାଗାରେ, ସେତେବେଳେ ବିଶ୍ୱସ୍ତରୀୟ ମେଡିସିନ ମେଡ଼ିକାଲରେ ପୁରୁଣା 20 ବର୍ଷର ଘଟିଆ ଜିନିଷ ବ୍ୟବହାର କରୁଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ଯେତେବେଳେ ଆପଣ ସହରକୁ ଗୋଟେ ବିଶ୍ୱସ୍ତରୀୟ କରିବାକୁ ଯାଉଛନ୍ତି ମେଡ଼ିକାଲକୁ, ଆପଣ ହାଇ ଟେକ୍ନୋଲୋଜିର ଇନଷ୍ଟ୍ରୁମେଣ୍ଟ ଲଗାନ୍ତୁ, ଡକ୍ଟର ପର୍ଯ୍ୟାପ୍ତ ପରିମାଣର ଡକ୍ଟର ରଖନ୍ତୁ। କାଜୁଆଲିଟିକୁ ଯେତେବେଳେ ପେସେଣ୍ଟ ଆସୁଛି, ତାର ଟ୍ରିଟମେଣ୍ଟ ଠିକ୍ ହେବା ଦରକାର, ଗୋଟେ ଡକ୍ଟର ଆସିକି ତୁରନ୍ତ ତାକୁ ଆଟେଣ୍ଡ କରିବା ଦରକାର।